ଶ୍ରୀ ଜଗନ୍ନାଥ। ସିଂହାସନ 32, 32 ସିଂହାସନର 24ତମ ପୁତ୍ତଳିକା କରୁଣାବତୀ। ସେ ଯେଉଁ କାହାଣୀ କହିଥିଲେ ରାଜା ଭୋଜଙ୍କୁ, ସେ କାହାଣୀଟି ଆଜି ଶୁଣିବା। ରାଜା ବିକ୍ରମାଦିତ୍ୟଙ୍କର ସମସ୍ତ ସମୟ ନିଜ ପ୍ରଜାମାନଙ୍କର ଦୁଃଖ ଦୂର କରିବାରେ ବିତି ଯାଉଥିଲା। ସେ ପ୍ରଜାମାନଙ୍କର କୌଣସି ବି ସମସ୍ୟାକୁ ଅଣଦେଖା କରୁନଥିଲେ। ଏଥିପାଇଁ ସେ ବେଶ ବଦଳାଇ ରାତିରେ ସାରା ରାଜ୍ୟରେ, ଆଜି ଗୋଟିଏ ଅଞ୍ଚଳରେ ତ କାଲି ଅନ୍ୟ କେଉଁଠି ବୁଲୁଥିଲେ। ତାଙ୍କର ଏଇ ଅଭ୍ୟାସ ବିଷୟରେ ଚୋର ଡକାୟତମାନେ ମଧ୍ୟ ଜାଣିଥିଲେ। ତେଣୁ ଅପରାଧିକ ଘଟଣା ଗୁଡ଼ିକ ଖୁବ୍ କମ୍ ଘଟୁଥିଲା। ବିକ୍ରମାଦିତ୍ୟ ଚାହୁଁଥିଲେ ଯେ ଅପରାଧ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଉ, ଯାହାଦ୍ୱାରା ଲୋକମାନେ ନିର୍ଭୟ ହୋଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରିପାରିବେ ଏବଂ ଶାନ୍ତିରେ ଶୋଇପାରିବେ। ଏମିତି ଦିନେ ବିକ୍ରମ ବେଶ ବଦଳାଇ ରାଜ୍ୟର ଗୋଟିଏ ଅଞ୍ଚଳରେ ବୁଲୁଥିବା ସମୟରେ ଏକ ବିଶାଳ ଭବନରୁ ଝୁଲୁଥିବା ଗୋଟିଏ ଦଉଡ଼ି ଦେଖିବାକୁ ପାଇଲେ। ଏ ଦଉଡ଼ି ସାହାଯ୍ୟରେ ନିଶ୍ଚୟ କୌଣସି ଚୋର ଉପର ମହଲାକୁ ଯାଇଥିବ, ଏମିତି ଭାବିକି ସିଏ କ'ଣ କଲେ ନା ଦଉଡ଼ି ସାହାଯ୍ୟରେ ଉପରେ ପହଞ୍ଚିଲେ। ସେ ନିଜ ହାତରେ ତରବାରୀ ଧରିଦେଲେ, କାହିଁକି ନା ସାମ୍ନାସାମ୍ନି ହେବେ ଚୋର ସହିତ, ହେଲେ ଚୋରକୁ ମୃତ୍ୟୁଦଣ୍ଡ ସେ ସେଇଠି ଦେଇପାରିବେ। ସେତିକି ବେଳେ ତାଙ୍କ କାନରେ ଜଣେ ସ୍ତ୍ରୀର, ଗୋଟେ ସ୍ତ୍ରୀ ଲୋକର କ୍ଷୀଣ ସ୍ୱର, ଧୀର ଧୀର କଥା ଶୁଭିଲା। ସେ କହୁଥିଲା, ରାଜା ଭାବିଲେ ଯେ ତାହେଲେ ଏଇ ଚୋର, ତାହେଲେ ଏଇ ସ୍ତ୍ରୀ ଲୋକଟା ଚୋର। ଏମିତି ଭାବିକି ସିଏ କ'ଣ କଲେ ନା ସେଇ କୋଠରୀର କାନ୍ଥକୁ ଲାଗିକିରି ଛିଡ଼ା ହେଲେ, ଯେଉଁଠୁ ସେ ସ୍ୱର ଆସୁଥିଲା। କୌଣସି ଜଣେ ସ୍ତ୍ରୀ ପାଖ କୋଠରୀକୁ ଯାଇକି କାହାକୁ ହତ୍ୟା କରିବା ପାଇଁ କହୁଥିଲା। ତାର କହିବା କଥା ଥିଲା ଯେ ସେ ବ୍ୟକ୍ତିକୁ ହତ୍ୟା ନ କରି ଅନ୍ୟ କାହା ସହିତ ସମ୍ପର୍କ ରଖିବା ତା ପାଇଁ ଅସମ୍ଭବ। ସେତିକିବେଳେ ଜଣେ ପୁରୁଷର କଣ୍ଠସ୍ୱର ଶୁଣାଗଲା। ସେ ପୁରୁଷ କହୁଥିଲା, ସେ ଚୋର ହେଲେ ବି କୌଣସି ନିରପରାଧ ବ୍ୟକ୍ତିର ଜୀବନ ନେଇପାରିବ ନାହିଁ। ତାପରେ ସେ ସ୍ତ୍ରୀକୁ ନିଜ ସହିତ କୌଣସି ଗୋଟେ ଦୂର ସ୍ଥାନକୁ ଯିବା ପାଇଁ ସେ ଚୋର କହୁଥିଲା, ଆଉ ତାକୁ ବିଶ୍ୱାସ ଦେବାକୁ ଚେଷ୍ଟା କରୁଥିଲା ଯେ ତା ପାଖରେ ଏବେ ବହୁତ ଧନ ଅଛି ଏବଂ ସେମାନେ ବାକି ଜୀବନ ଆରାମରେ କାଟି ଦେଇପାରିବେ। ତାପରେ ସେ ସ୍ତ୍ରୀ କ'ଣ କଲା ନା ଶେଷରେ ତାକୁ ପରଦିନ ଆସିବା ପାଇଁ କହିଲା, କାରଣ ତାକୁ ଧନ ସଂଗ୍ରହ କରିବା ପାଇଁ ଅତି କମରେ 24 ଘଣ୍ଟା ସମୟ ତ ଲାଗିବ। ରାଜା ବୁଝିଗଲେ ଯେ ସେଇ ପୁରୁଷ ଜଣକ ସେ ସ୍ତ୍ରୀର ପ୍ରେମିକ ଏବଂ ସ୍ତ୍ରୀ ଜଣକ ସେଇ ସେଠ୍, ମାନେ ସେଇଟା ଯାହାର ଘର, ସେଇ ଧନୀ ବ୍ୟକ୍ତିର ସ୍ତ୍ରୀ। ସେଠ୍ ପାଖ କୋଠରୀରେ ଶୋଇଛନ୍ତି ଏବଂ ସେଠାଣୀ ତାଙ୍କୁ ହତ୍ୟା କରିବା ପାଇଁ ନିଜ ପ୍ରେମିକକୁ ଉସ୍କାଉଛି। ରାଜା ଦଉଡ଼ି ଧରି ତଳକୁ ଓହ୍ଲେଇଲେ ଏବଂ ସେ ପ୍ରେମିକର ଅପେକ୍ଷା କରିବାକୁ ଲାଗିଲେ। ଅଳ୍ପ ସମୟ ପରେ ଯେତେବେଳେ ସେଠାଣୀର ପ୍ରେମିକ ଦଉଡ଼ି ସାହାଯ୍ୟରେ ତଳକୁ ଓହ୍ଲେଇଲା, ରାଜା କ'ଣ କଲେ ନା ନିଜ ତରବାରୀ ତା ବେକରେ ଲଗେଇଦେଲେ। ଲଗେଇ ଦେଇକି କହିଲେ ଯେ ମୁଁ ହେଲି ରାଜା ବିକ୍ରମାଦିତ୍ୟ, ନିଜର ପରିଚୟ ଦେଲେ। ସେ ବ୍ୟକ୍ତି ଜଣକ ଭୟରେ ଥରିବାକୁ ଲାଗିଲା ଏବଂ ମୃତ୍ୟୁଦଣ୍ଡ ଭୟରେ ତା ପାଟିରୁ ଆଉ କଥା ବାହାରିଲା ନାହିଁ। ଯେତେବେଳେ ରାଜା ତାକୁ ସତ କହିଲେ, ମୃତ୍ୟୁଦଣ୍ଡ ନ ଦେବେନି ବୋଲି ପ୍ରତିଶ୍ରୁତି ଦେଲେ, ସେତେବେଳେ ସେ କହିଲା ସତ କଥା। କ'ଣ ନା ସେ ପିଲାଦିନରୁ ହିଁ ସେ ଝିଅଟିକୁ ଭଲ ପାଉଥିଲା ଏବଂ ତାକୁ ବିବାହ କରିବା ପାଇଁ ସ୍ୱପ୍ନ ଦେଖୁଥିଲା। ତା ପାଖରେ ବହୁତ ଧନ ନଥିଲା ଏବଂ ସେଇଥିପାଇଁ ତା ପାଖରେ ସେତେବେଳେ ବହୁତ ଧନ ନଥିଲା ଆଉ ତା ବାପା ଜଣେ ବଡ଼ ବ୍ୟବସାୟୀ ଥିଲେ। କିନ୍ତୁ ତାର ସବୁ ସୁଖ ସ୍ୱପ୍ନ ଭାଙ୍ଗିଗଲା। ଦିନେ କ'ଣ ହେଲା ନା ତା ବାପାଙ୍କର ଧନରେ ଭର୍ତ୍ତି ଯେଉଁ ଜାହାଜ ଥିଲା, ସେ ଜାହାଜଟା ସାମୁଦ୍ରିକ ଡକୈତମାନେ କ'ଣ କଲେ ନା ଲୁଟ୍ କରିକି ନେଇଗଲେ। ଏଇ ଖବର ଯେମିତି ଲୁଟ୍ ଖବର ତା ବାପା ପାଇଲେ, ତାଙ୍କୁ ଏମିତି ଆଘାତ ଲାଗିଲା, ସେ ସଙ୍ଗେ ସଙ୍ଗେ ସେଇଠି ତାଙ୍କ ପ୍ରାଣବାୟୁ ଉଡ଼ିଗଲା। ବାପା ମରିବା ପରେ ସେମାନେ କାଙ୍ଗାଳ ହେଇଗଲେ ଏବଂ ସେଇ ନିଜର ଏଇ ବର୍ବାଦୀ ପାଇଁ ସିଏ ସେ ସାମୁଦ୍ରିକ ଡକାୟତମାନଙ୍କୁ ସେ ଦାୟୀ କଲେ। ମନେ ମନେ କହିଲେ ଯେ ନିଶ୍ଚୟ ସେ ପ୍ରତିଶୋଧ ନେବେ। ତାପରେ ସେ କ'ଣ କଲେ ନା ଅନେକ ବର୍ଷ ପର୍ଯ୍ୟନ୍ତ କଷ୍ଟ କରିବା ପରେ ସେମାନଙ୍କ ଠିକଣା ପାଇଲେ, କେଉଁଠି ସେ ଡକାୟତମାନେ ଅଛନ୍ତି। ବହୁତ କଷ୍ଟରେ ସେମାନଙ୍କ ବିଶ୍ୱାସ ଜିତିକି ତାଙ୍କ ଦଳରେ ନିଜକୁ ସାମିଲ କଲା। ସାମିଲ କଲା ପରେ ସେ କ'ଣ କଲା ନା ସୁଯୋଗ ପାଇଲା ମାତ୍ରେ ଜଣ ଜଣ କରି ସିଏ ପୁରା ଡକାୟତ ଦଳକୁ ହତ୍ୟା କଲା ଏବଂ ସେମାନେ ଯେଉଁ ଧନ ସମ୍ପତ୍ତି ଲୁଟ୍ କରିଥିଲେ ତାକୁ ନେଇକି ନିଜ ଘରକୁ ସେ ଆସିଲା। ଘରକୁ ଯେତେବେଳେ ଫେରିଲା, ସେ ଜାଣିଲା ଯେ ତା ପ୍ରେମିକାର ଗୋଟେ ଧନୀ ସେଠ୍ ସାଙ୍ଗରେ ବାହାଘର ହେଇଯାଇଛି ଏବଂ ତା ପ୍ରେମିକା ତା ସାଙ୍ଗରେ ଚାଲିଯାଇଛି। ତା ସ୍ୱପ୍ନ ସବୁ ଧୂଳିସାତ ହେଇଗଲା। ଦିନେ ଶୁଣିଲା ଯେ ତା ପ୍ରେମିକା ତା ବାପ ଘରକୁ ଆସିଛି। ସେ ଯାଇକି ତାକୁ ଦେଖାକଲା ଏବଂ ସବୁ କଥା ତାକୁ କହିଲା।
କହିଲା ପରେ ସିଏ କହିଲା ଯେ ଦିନେ ସେ ତା ସହ ଦେଖା କରି ତା ପ୍ରେମିକା କହିଲା, ଦେଖ, ତମେ ଯଦି ଗୋଟେ 9 ଲକ୍ଷ ଟଙ୍କାର ହାର ମୋ ବେକରେ ପିନ୍ଧେଇ ପାରିବ, ତାହେଲେ ଯାଇକି ଜାଣିବି ଯେ ତମ ପାଖରେ ବହୁତ ଧନ ଅଛି। ସେଠୁ ଚୋର କ'ଣ କଲା ନା, ସେ ଲୋକଟା, ତା ପ୍ରେମିକଟା 9 ଲକ୍ଷ ଟଙ୍କାର ହାର ନେଇକି ଗଲା। ସେତେବେଳକୁ ଗଲାବେଳକୁ ସିଏ ବାପ ଘରେ ନାହିଁ, ତା ସ୍ୱାମୀ ଘରକୁ ପଳେଇଛି। ସିଏ କ'ଣ କଲା ନା, ହାର ନେଇକି ତା ସ୍ୱାମୀ ଘରକୁ ଗଲା। ଯାଇକି ତା ପ୍ରେମିକାକୁ ସେ ହାରଟା ପିନ୍ଧେଇ ଦେଲା। ପିନ୍ଧେଇ ଦେଲା ପରେ ସେ ପ୍ରେମିକା କ'ଣ କଲା ନା, ଦେଖିଲା ଆ ପାଖରେ ବହୁତ ଧନ ଅଛି। ସିଏ ତାପରେ ତା ପ୍ରେମିକକୁ ଉସ୍କେଇଲା ଯେ ତା ସ୍ୱାମୀକୁ ହତ୍ୟା କରିବା ପାଇଁ। କିନ୍ତୁ ଚୋର କହିଲା ରାଜାଙ୍କୁ ଯେ ନା, ଯେହେତୁ ମୁଁ ତା କଥା ମାନିଲିନି, କାହିଁକି ନା ନିରପରାଧ ବ୍ୟକ୍ତିକୁ ଏମିତି ହତ୍ୟା କରିବା ଗୋଟେ ଭୟଙ୍କର ପାପ ବୋଲି ମୁଁ ଜାଣିଛି। ରାଜା ବିକ୍ରମାଦିତ୍ୟ ସତ କହିଦେବାରୁ ସେ ବ୍ୟକ୍ତିର ପ୍ରଶଂସା କଲେ ଏବଂ ସାମୁଦ୍ରିକ ଡକାୟତମାନଙ୍କୁ ନିପାତ କରିଥିବାରୁ ତା ପିଠି ଥାପୁଡ଼େଇ ଦେଲେ। ସେଇ ମହିଳାର ଚରିତ୍ରକୁ ବୁଝି ନ ପାରିଥିବାରୁ ମଧ୍ୟ ରାଜା ତାକୁ, ତା ପ୍ରେମିକକୁ ଗାଳି କଲେ। ସିଏ କହିଲେ ଯେ ପ୍ରକୃତରେ ଯିଏ ପ୍ରେମିକା, ସେ ପ୍ରେମିକକୁ ଭଲ ପାଆନ୍ତି, ତାଙ୍କ ଧନକୁ ନୁହେଁ। ତାର ପ୍ରେମିକା ତାକୁ ଅପେକ୍ଷା କଲା ନାହିଁ ଏବଂ ଜଣେ ସମ୍ପନ୍ନ ବ୍ୟକ୍ତିଙ୍କୁ ବିବାହ କରିନେଲା। ପୁଣି ଥରେ ଦେଖାହେବା ପରେ ନିଜ ସ୍ୱାମୀଙ୍କ ସହ ପ୍ରତାରଣା କରିବାକୁ ମଧ୍ୟ ସେ ପଛେଇଲା ନାହିଁ। 9 ଲକ୍ଷ ଟଙ୍କାର ହାର ପାଇବା ପରେ ବି ତାର ବିଶ୍ୱାସ କରିକି ସେ ତା ସାଙ୍ଗେ ଆସିବା ପାଇଁ ପ୍ରସ୍ତୁତ ନଥିଲା। ତା ସ୍ୱାମୀକୁ ହତ୍ୟା କରିବାକୁ କହିଲା। ଏଭଳି ନିଷ୍ଠୁର ଆଉ ଚରିତ୍ରହୀନ ସ୍ତ୍ରୀ ସହ ପ୍ରେମ କେବଳ ବିନାଶ ଆଡ଼କୁ ନେଇଯିବ। ତାପରେ ସେ ବ୍ୟକ୍ତି ଜଣକ କାନ୍ଦି କାନ୍ଦିକି ରାଜାଙ୍କ ପାଦ ତଳେ ପଡ଼ିଗଲା ଏବଂ ନିଜର ଅପରାଧ ପାଇଁ କ୍ଷମା ପ୍ରାର୍ଥନା କଲା। ରାଜା ତାକୁ ମୃତ୍ୟୁଦଣ୍ଡ ପରିବର୍ତ୍ତେ ତାର ବୀରତ୍ୱ ଏବଂ ସତ୍ୟବାଦିତା ପାଇଁ ତାକୁ ଅନେକ ପୁରସ୍କାର ଦେଲେ। ସେଇ ବ୍ୟକ୍ତିର ଆଖି ଖୋଲିଗଲା। ତା ପରଦିନ ରାତିରେ ସିଏ ରାଜା ନିଜେ, ସେ ବିକ୍ରମାଦିତ୍ୟ, ସେ ପ୍ରେମିକର ବେଶ ନେଇକି ଦଉଡ଼ି ସାହାଯ୍ୟରେ ସେ ପ୍ରେମିକା ପାଖରେ ଯାଇକି ପହଞ୍ଚିଲେ। ସେଠି ପହଞ୍ଚିବା ମାତ୍ରେ ସ୍ତ୍ରୀ ଜଣକ କ'ଣ କଲା ନା, ଗୋଟେ ସୁନା ଅଳଙ୍କାରର ଗୋଟେ ବଡ଼ ମୁଣିଟେ ତାଙ୍କୁ ଧରେଇ ଦେଇ କହିଲା ଯେ ସେ ତାର ସ୍ୱାମୀକୁ, ମାନେ ସେ ସେଠକୁ ବିଷ ଦେଇକି ହତ୍ୟା କରିଦେଇଛି ଏବଂ ସବୁ ସୁନା, ରୂପା, ହୀରା ଯେତେ ଯାହା ଥିଲା ତାକୁ ଆଣିକି ସେ ମୁଣିରେ ଭର୍ତ୍ତି କରିଛି। ଯେତେବେଳେ ରାଜା କିଛି କହିଲେନି, ସେତେବେଳେ ତାର ସନ୍ଦେହ ହେଲା। କହିଲା, ଆରେ, ଇଏ କ'ଣ କିଛି କହୁନାହାନ୍ତି? ସେଇଠୁ ସେ ରାଜାଙ୍କର ନକଲି ନିଶ ଦାଢ଼ିକି ଟାଣିଦେଲା। ଟାଣି ଦେଇକି ଆଉ ଜଣେ ପୁରୁଷ ଲୋକକୁ ଦେଖିକି ଚୋର ଚୋର ବୋଲି ପାଟିଗଲା। ରାଜା ତାପରେ କ'ଣ କଲେ ନା, ତାକୁ ଓ ଚୋର ଚୋର ବୋଲି ପାଟି କରିକି କହିଲା ଯେ ସିଏ ତାର ସ୍ୱାମୀକୁ ମାରିଛି। ରାଜା ମାନେ ସେ ଲୋକ ସ୍ୱାମୀକୁ ମାରିଛି ବୋଲି କହିଲା, ମାନେ ରାଜାଙ୍କ ନାଁ କହିଲା। ରାଜାର ସୈନିକମାନେ ତ ସବୁ ତଳେ ଲୁଚିଥିଲେ, କଟୁଆଳମାନେ ତଳେ ଲୁଚିଥିଲେ। ସେମାନେ ଦୌଡ଼ି ଆସିଲେ। ଆସିକି ରାଜାଙ୍କ ଆଦେଶରେ ସେ ଯେଉଁ ହତ୍ୟାକାରିଣୀ, ସେ ଚରିତ୍ରହୀନା ସ୍ତ୍ରୀକୁ ଗିରଫ କଲେ। ସେ ସ୍ତ୍ରୀ ଲୋକଟି ଜାଣିଗଲା ଯେ ବେଶ ବଦଳେଇକି ରାଜା ନିଜେ ବିକ୍ରମାଦିତ୍ୟ ଆସିଥିଲେ। ସିଏ କ'ଣ କଲା ନା, ଡରିକିରି ତା ପାଖରେ ଗୋଟେ ବିଷର ଶିଶି ଥିଲା, ସେ ଶିଶିଟାକୁ କାଢ଼ିକିରି ପିଇଦେଲା। ସରିଗଲା 24 ନମ୍ବର ପୁତ୍ତଳିକା। ତାପରେ ଆମେ 25 ନମ୍ବର ପୁତ୍ତଳିକା ରହିବା। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ।